ଦୁବାଇରେ କୋହଲିଙ୍କ ବିରାଟ ଧମାକା। ପାକିସ୍ତାନ ଆଗରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଭାରତ। କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ ସହ ଆରମ୍ଭରୁ ଆକ୍ରମଣାତ୍ମକ ଖେଳିଲେ ରାହୁଲ ଓ ରୋହିତ। ଶିଳ୍ପ ଜଗତକୁ ବଡ଼ ଝଟକା। ଦୁର୍ଘଟଣାରେ ଆଖି ବୁଜିଲେ ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ମୁମ୍ବାଇ ପାଲଘର ନିକଟରେ କାର୍ ଦୁର୍ଘଟଣା। ବିଭିନ୍ନ ମହଲରୁ ଶୋକ। ଟ୍ୱିଟ୍ କରି ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ଦରବୃଦ୍ଧି ପ୍ରତିବାଦ। ଦିଲ୍ଲୀ ରାମଲୀଳା ମଇଦାନରେ ହଲ୍ଲା ବୋଲ। ବେକାରୀ ସମସ୍ୟା, ଦରବୃଦ୍ଧି ଓ ଜିଏସଟିକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। କହିଲେ, ବିରୋଧୀଙ୍କ ସ୍ୱର ଦବାଇବା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଛନ୍ତି ମୋଦି ସରକାର। ଶୋଭାଯାତ୍ରା ସମୟରେ ପୋଲିସ ସହ କର୍ମୀ ଓ ନେତାଙ୍କ ଧସ୍ତାଧସ୍ତି। କଂଗ୍ରେସ ରାଲିକୁ ନେଇ କାଉଣ୍ଟର କଲା ବିଜେପି। ଜାତୀୟ ମୁଖପାତ୍ର ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଲେ, ରାହୁଲକୁ ବାରମ୍ବାର ଲଞ୍ଚ କରୁଛି କଂଗ୍ରେସ। ଦରଦାମ ବୃଦ୍ଧି ପ୍ରତିବାଦ ନୁହେଁ, ପରିବାରକୁ ବଞ୍ଚାଇବାକୁ ଦଳ କରୁଛି ରାଲି। କଂଗ୍ରେସରୁ ଅଲଗା ହେବା ପରେ ଜମ୍ମୁରେ ଗୁଲାମ ନବୀ ଆଜାଦଙ୍କ ଶକ୍ତି ପ୍ରଦର୍ଶନ। ନ୍ୟୁଜ୍ 18 ଆଗରେ ଦେଲେ ବଡ଼ ବୟାନ। କହିଲେ, ଅଧୁରା କାମ ପୂରା କରିବା ହେବ ଲକ୍ଷ୍ୟ। ସରସ ସୁନ୍ଦର ଜମ୍ମୁ କାଶ୍ମୀର ଗଢ଼ିବାକୁ କାମ କରିବ ତାଙ୍କ ନୂଆ ଦଳ। କଂଗ୍ରେସ ରାହୁଲଙ୍କୁ କଲେ ଟାର୍ଗେଟ। କେବେ ହଟିବ ସୋନାଲି ଫୋଗଟ ମୃତ୍ୟୁ ରହସ୍ୟରୁ ପରଦା? ପ୍ରମାଣ ଖୋଜି ଖୋଜି ପୋଲିସ ହାଲିଆ। ତିନିଟି ଲାଲ ଡାଏରୀ ଏବଂ ଡିଜିଟାଲ ଲକର କଲା ଜବତ। ଡାଏରୀରୁ ଖୋଲିପାରେ ଡାର୍କ ସିକ୍ରେଟ।